ଚାଉଳ ଖିରି ଆପଣ ବହୁତ ଥର ତିଆରି କରିଥିବେ ଆଉ ଖାଇଥିବେ ମଧ୍ୟ, କିନ୍ତୁ ମୋ ଷ୍ଟାଇଲରେ ଥରେ ଚାଉଳ ଖିରି ବନେଇକି ଦେଖନ୍ତୁ, ବହୁତ ହି ପସନ୍ଦ ଆସିବ ଆଉ ଖିରି ଆପଣଙ୍କର ପୁରା ପରଫେକ୍ଟ ବନିବ। ରେସିପିକୁ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ପାଖରେ ଥିବା ଅଲ୍ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ ଯିବା, ରେସିପି ଷ୍ଟାର୍ଟ କରିବା। ରେସିପି ପାଇଁ ମୁଁ ଏଇଠି ନେଇଛି ବାସୁମତୀ ଚାଉଳ, ଯେଉଁଟାକି ହାଲକା ସ୍ମେଲ୍ ବାଲା ଚାଉଳ। ଏଇ ଚାଉଳରେ କ୍ଷୀରିର ସ୍ମେଲଟା ବହୁତ ହି ବଢ଼ିଆ ଲାଗେ। ଯଦି ଆପଣଙ୍କ ପାଖରେ ଏଇ ଚାଉଳ ନାହିଁ, ତ ଘରେ ଥିବା ଅରୁଆ ଚାଉଳ ମଧ୍ୟ ନେଇପାରିବେ। ତାକୁ ଏବେ ଗୋଟେରୁ ଦୁଇ ଥର କରିକି ମୁଁ ଭଲ ଭାବେ ଧୋଇ ନେଇଛି। ଏବେ ଧୁଆ ଚାଉଳକୁ ସାଇଡ଼ରେ ରଖିବା। ଗ୍ୟାସ୍ ଉପରେ ମୁଁ ଗୋଟେ ଛୋଟ ପ୍ରେସର କୁକର୍ ଗରମ ହେବା ପାଇଁ ବସାଇଥିଲି। ସେଥିରେ ଏବେ ଗୋଟେ ବଡ଼ ଚାମଚ ଗୁଆ ଘିଅ ୟୁଜ୍ କରିଛି। ଏଇଟା ଦେଶୀ ଗୁଆ ଘିଅ ଅଛି। ଯଦି ଆପଣ ଘିଅ ଖାଆନ୍ତିନି, ତାହେଲେ ରିଫାଇନ୍ ତେଲ ନେଇକି ମଧ୍ୟ ବନେଇ ପାରିବେ। କ୍ଷୀରିରେ ଆଡ଼୍ କରିବା ପାଇଁ ମୁଁ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ନେଇଥିଲି, ତାକୁ ଏଇ ଘିଅରେ ଭାଜି ନେବା। ମୁଁ ଏଇଠି କାଜୁ, କିସମିସ୍ ଆଉ ଅଳ୍ପ ପେସ୍ତା ଆଡ଼୍ କରିବି କ୍ଷୀରିରେ। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିପାରିବେ। ଭଲ ଭାବରେ ଏକୁ ଭାଜି ନେବା ଆଉ ଭାଜିଲା ପରେ ମୁଁ ଏକୁ ବାହାର କରିନେଉଛି। ଘିଅ ଏବେ ବହୁତ ହି ଗରମ ଅଛି। ଏଥିରେ ଆମେ ଆଡ଼୍ କରିବା 1ରୁ 2 ଚାମଚ ଚିନି। ଚିନିଟା ନିଶ୍ଚୟ ଆଡ଼୍ କରନ୍ତୁ, ଯାହାଫଳରେ କି କ୍ଷୀରିର କଲର୍ଟା ବହୁତ ହି ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଲାଗିବ। ଚିନିକୁ ମେଲ୍ଟ ହେବା ପାଇଁ ଟିକେ ସମୟ ଦେବା। ଯେତେବେଳେ ଚିନି କ୍ୟାରାମେଲାଇଜ୍ ହେବା ଷ୍ଟାର୍ଟ କରିବ, ସେତେବେଳେ ଆମେ ଜାଣିପାରିବା, କାହିଁକିନା ହ୍ୱାଇଟ୍ କଲର୍ରୁ ଚିନି ଯେତେବେଳେ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବ ଆଉ ମେଲ୍ଟ କରି ଆସିବ, ଯେଉଁଟାକି ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ପରଫେକ୍ଟଲି ସେମିତି ଯେତେବେଳେ ହେଇଯିବ, ଜାଣିବେ ଚିନିଟା ପରଫେକ୍ଟ କଲର୍ ଆସିଯାଇଛି। ଏବେ ଆମେ ଧୋଇକି ରଖିଥିବା ଚାଉଳକୁ ଏଥିରେ ଆଡ଼୍ କରିଦେବା ଆଉ ଭଲ ଭାବରେ ଏକୁ ମିକ୍ସ କରିନେବା। ଚାଉଳକୁ 2ରୁ 3 ମିନିଟ୍ ପାଇଁ ଏମିତି ହିଁ ଭାଜିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ହାଲକା କଲର୍ ଚେଞ୍ଜ ହେବା ଷ୍ଟାର୍ଟ କରିଦେଲାଣି। ମୁଁ ଆଉ ଟିକେ ସମୟ, ମାନେ 1ରୁ 2 ମିନିଟ୍ ପାଇଁ ଏକୁ ଭାଜି ନେବେ। ଯେତେବେଳେ ପୁରା ଭଲ ଭାବରେ ଏଇଟା ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏଥିରେ ପାଣି ଦେଇଦେବା। ଚାଉଳକୁ ଟିକେ ହାଲକା ଭଲ ଭାବରେ ଭାଜିଦେବେ। ଯେତେ ଭଲ ଭାବରେ ଭାଜିବେ, ଆପଣଙ୍କର କ୍ଷୀରିର କଲର୍ଟା ସେତେ ବଢ଼ିଆ ଆସିବ। ଏବେ ଏଇଠି ମୁଁ ସେ ସେମ୍ କ୍ୱାଣ୍ଟିଟିର ପାଣି ନେଇଛି, ସେଥିରେ ହାଫ୍ ଚାମଚରୁ ଟିକେ କମ୍ ଲୁଣ ଆଡ଼୍ କରୁଛି। ଏବେ ପ୍ରେସର କୁକର୍ର ଲିଡ୍କୁ ଲଗେଇଦେବା ଆଉ 1ରୁ 2ଟା ସିଟି ହେବା ପର୍ଯ୍ୟନ୍ତ ଏକୁ ଏମିତି ହିଁ ଛାଡ଼ିଦେବା। ଏପଟେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଆମେ ଦେବା 2 ଲିଟର ପାଖାପାଖି କ୍ଷୀର। ଆପଣ ଚାହିଁଲେ ଯେକୌଣସି ଡିସ୍ରେ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଏଠି କଡ଼େଇରେ ବନେଇ ନେଉଛି। କ୍ଷୀର ହାଲକା ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ, ବଡ଼ ଚାମଚରେ 2ରୁ 3 ଚାମଚ ଅମୁଲ ଆଡ଼୍ କରିଦେବା। ଅମୁଲ ଆଡ଼୍ କଲେ କ୍ଷୀରିର ଟେକ୍ସଚରଟା ବହୁତ ହି ଭଲ ଆସିବ। ଆପଣ ଚାହିଁଲେ ଖାଲି ଅମୁଲରେ ମଧ୍ୟ ବନେଇ ପାରିବେ, ନହେଲେ ଖାଲି କ୍ଷୀରରେ ମଧ୍ୟ ବନେଇ ପାରିବେ। କ୍ଷୀର ଓ ଅମୁଲ ଦୁଇଟା ଯାକ ବଢ଼ିଆ ଭାବରେ ଫୁଟିଗଲାଣି। ଏପଟେ ଆମେ ଦେଖିନେବା। ଦେଖନ୍ତୁ, ଚାଉଳ ମଧ୍ୟ ଭଲ ଭାବରେ ସିଝି ଯାଇଛି। ସିଝିଲା ପରେ ବି ହାଲକା ଗୋଟା ଗୋଟା ଅଛି, ତ ସେଇ ସେମ୍ ଚାମଚ ସାହାଯ୍ୟରେ ଏକୁ ମାଡ଼ି ନେବା। ହାଲକା ହାଲକା ପ୍ରେସ୍ କରିନେବା ଦ୍ୱାରା ଚାଉଳଟା ଆଉ ଟିକେ ସ୍ମୁଥ୍ ହେଇଯିବ ଆଉ କ୍ଷୀରିର ଟେକ୍ସଚରଟା ଟିକେ ମୋଟା ହେଇଯିବ। ଖାଇଲା ବେଳେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏବେ ଆମେ ଗରମ କ୍ଷୀରରୁ 2ରୁ 3 ଚାମଚ ପ୍ରେସର କୁକରରେ ଆଡ଼୍ କରିବା ଆଉ ଚାଉଳକୁ ଭଲ ଭାବରେ ମିକ୍ସ କରିନେବା। କ୍ଷୀରି ବନେଇଲା ବେଳେ ବହୁତ ଟାଇମ୍ ଆପଣ ଲକ୍ଷ୍ୟ କରିଥିବେ, କ୍ଷୀରି ଚାଉଳରେ ହାଲକା ହାଲକା ଗାଣ୍ଟ ରହିଯାଇଥାଏ, ମାନେ ଗୋଟା ଗୋଟା ହେଇକି ରହିଯାଇଥାଏ, ଯେଉଁଟାକି ଖାଇଲା ବେଳେ ବିଲକୁଲ ବି ଭଲ ଲାଗେନି। ଯଦି ଆପଣ ଏଇ ଷ୍ଟେପ୍ଟା ଫଲୋ କରିବେ, ଚାଉଳଟା ବହୁତ ହି ଭଲ ଭାବରେ ଖୋଲିପାରିବ ଆଉ ଗ୍ରେଭି ମଧ୍ୟ ବହୁତ ଭଲ ବନିପାରିବ। ଏବେ ସେ ଚାଉଳକୁ କ୍ଷୀରି ପାଇଁ ବନେଇଥିବା କ୍ଷୀରରେ ଆଡ଼୍ କରିଦେବା ଆଉ କ୍ଷୀର ସହିତ ଚାଉଳକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରି ଫୁଟିବା ପାଇଁ ଆପଣଙ୍କୁ 30ରୁ 40 ମିନିଟ୍ ସମୟ ଦେବାକୁ ପଡ଼ିବ, ଯାହାଫଳରେ କି କ୍ଷୀରିର କଲର୍ ମଧ୍ୟ ଚେଞ୍ଜ ହେଇଯିବ ଆଉ ବହୁତ ଭଲ ଲାଗିବ। ଏପଟେ ମୁଁ ଗୋଟେ ଛୋଟ ପ୍ୟାନ୍ ବସେଇ ନେଇଛି। ସେଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ମୁଁ ଆଡ଼୍ କରିଥିଲି। ଘିଅ ଗରମ ହେଇଗଲାଣି। ଏଥିରେ 2ରୁ 3ଟି ଅଳେଇଚ, ଯେଉଁଟାକି ଛୋଟ ଛୋଟ ଖଣ୍ଡ କରିକି ଏଥିରେ ଆଡ଼୍ କରିଦେବା। ଅଳେଇଚର ସେଣ୍ଟଟା ବହୁତ ହି ବଢ଼ିଆ ଆସିବ ଆଉ ଗୁଆ ଘିଅର ଫ୍ଲେଭରରେ କ୍ଷୀରି ମଧ୍ୟ ଟେଷ୍ଟ ଲାଗିବ। ଏବେ ଏଇ ଛୁଙ୍କକୁ ଫୁଟୁଥିବା କ୍ଷୀରିରେ ଆଡ଼୍ କରିଦେବା। ଆପଣ ଦେଖିପାରୁଥିବେ, କ୍ଷୀରିର କଲର୍ ହାଲକା ଚେଞ୍ଜ ହେବା ଷ୍ଟାର୍ଟ କଲାଣି। ଏବେ ଆମେ ହାଫ୍ କପ୍ରୁ ଟିକେ ଅଧିକା ଚିନି ଏଠି ଆଡ଼୍ କରିଦେବା। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଯେତିକି ପରିମାଣରେ ମିଠା ଖାଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଚିନି ନେଇନେବେ। କ୍ଷୀରି ଭଲ ଭାବରେ ଫୁଟିଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଇଠି ଆମେ ମିଲ୍କ ମେଡ଼୍ ଦେବା। ମିଲ୍କ ମେଡ଼୍ ମୁଁ ଅଧା ଡବା ଏଠି ୟୁଜ୍ କରିଛି, ମାନେ ହାଫ୍ କପ୍ ମିଲ୍କ ମେଡ଼୍ ମୁଁ ଏଠି ୟୁଜ୍ କରିଛି। ଚିନି ସେଥିପାଇଁ ମୁଁ ହାଲକା କମ୍ ଦେଇଥିଲି। ଆପଣ ମିଲ୍କ ମେଡ଼୍ ଆଉ ଚିନିର କ୍ୱାଣ୍ଟିଟି ଆପଣଙ୍କ ଇଚ୍ଛା ଅନୁସାରେ ଆଡ଼ଜଷ୍ଟ କରିନେବେ। ଏବେ ଏକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ କ୍ଷୀରିକୁ ଟିକେ ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ଗାଢ଼ା ବାଲା କ୍ଷୀରି ମୋତେ ଦରକାର, ତ ସେଥିପାଇଁ ଆଉ 5ରୁ 6 ମିନିଟ୍ ମୁଁ ଏକୁ ଫୁଟିବା ପାଇଁ ଛାଡ଼ିଛି। କ୍ଷୀରିର କଲର୍ ଦେଖିକି ହିଁ ଜାଣିପାରୁଥିବେ, କ୍ଷୀରିଟା ବହୁତ ହି ବଢ଼ିଆ ବନିଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଦେଖନ୍ତୁ, ବଢ଼ିଆ ସେ ଗାଢ଼ା ମଧ୍ୟ ବନିଯାଇଛି। ଏତିକି କନସିଷ୍ଟେନ୍ସିର କ୍ଷୀରି ମୋତେ ଦରକାର ଥିଲା, ଯେଉଁଟା ମୋତେ ମିଳିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍କୁ ସବୁ କ୍ଷୀରିରେ ଆଡ଼୍ କରିଦେବା।
ଡ୍ରାଏ ଫ୍ରୁଟ୍ ଆଡ଼୍ କଲା ପରେ କିଛି ଟାଇମ୍ ପାଇଁ ଏମିତି ହିଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ବଢ଼ିଆ ଭାବରେ ଏନ୍ଜୟ କରିବା ଚାଉଳ ଖିରି। ଆଶା କରି ଆପଣଙ୍କୁ ଏଇ ରେସିପିଟି ପସନ୍ଦ ଆସିଥିବ ଆଉ ପରଫେକ୍ଟ କ୍ଷୀରି ରେସିପିଟିକୁ ଆପଣ ନିଶ୍ଚୟ ଟ୍ରାଏ କରିବେ। ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। ଧନ୍ୟବାଦ।